ଦିଲ୍ଲୀରେ ତ କରୋନାର ସିଚୁଏସନ୍ ବଢ଼ି ଚାଲିଛି ଦିନକୁ ଦିନ। ସେଥିପାଇଁ ପ୍ରତ୍ୟେକ ସଦସ୍ୟ ସେ କେୟାରଫୁଲ୍ ରହିବା ଦରକାର। ପଲ୍ୟୁସନ୍ ପାଇଁ ଆହୁରି ବଢ଼ି ଚାଲିଛି। ପ୍ରତି ଘଣ୍ଟାରେ ଲୋକଙ୍କର ଡେଥ୍ ନ୍ୟୁଜ୍ ଆସୁଛି ଆଉ ବହୁତ ଡର ଲାଗୁଛି। ଦରକାର ନଥିଲେ ଆମେ ବାହାରକୁ ଆସିବା ନାହିଁ ଏବଂ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ରିକ୍ୱେଷ୍ଟ, ଆମେ ତାକୁ ଫଲୋ କରିବା।
ଯେମିତି ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଇଛି କୋରୋନା, ଏବେ କୋରୋନା ଏତେ spread, number of death cause କରୁଛି, ଆକ୍ଟିଭ କେସେସ୍ ବି ବହୁତ ହେଉଛନ୍ତି। ଲେକିନ୍ ଆମକୁ ଦିଲ୍ଲୀରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗୁଥିଲା କି ଏ କେସ୍ଟା କମ୍ ହେଇଯିବ, ଲେକିନ୍ ଦିୱାଲି ପରେ ଯେଉଁ ପଲ୍ୟୁସନ୍ ଲେଭେଲ୍ ଏତେ ବଢ଼ିଗଲାଣି, ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ପହଞ୍ଚ ଟଚ୍ କରିସାରିଲାଣି। ଏବେ ଆମକୁ ଏତେ ମାନେ ପଲ୍ୟୁସନ୍, ମାନେ ବ୍ରିଥିଂ ପ୍ରୋବ୍ଲେମ୍ସ ହେଉଛନ୍ତି। ଯେମିତି ଷ୍ଟୁଡେଣ୍ଟ ଯେଉଁ 20 ଇୟର୍ସରୁ କମ୍ ଆଉ 50 ଇୟର୍ସରୁ ବେଶୀ, ତାଙ୍କୁ ଏ ପ୍ରୋବ୍ଲେମ୍ ବହୁତ ହେଉଛି। ତାଙ୍କୁ କେଉଁଠି ବାହାର ଯିବାକୁ ତାଙ୍କୁ କଷ୍ଟ ହେଉଛି। ଆଉ ଆମେ ଯେମିତି ଷ୍ଟୁଡେଣ୍ଟ ଲୋକ ହେଲାଣି, ଆମେ ଏ କୋରୋନାଠୁ ସବୁଠୁ ଏଫେକ୍ଟ ହେଉଛୁ, କାହିଁକି ଆମର ପାଠପଢ଼ା ପାଇଁ ଏଇଟା ଗୋଟେ ବର୍ଡ଼ନ୍ ହେଇଗଲାଣି। ଏୟାର ପଲ୍ୟୁସନ୍ ପାଇଁ ଯେଉଁ particles, SPM, PPM particles, it is 20 above, so it is gonna ସେ ମିକ୍ସ ହେଇଯାଉଛି ଯେଉଁ ପାର୍ଟିକଲ୍ସ ଅଛନ୍ତି ପଲ୍ୟୁସନ୍ ପରେ, ଯାହା ପାଇଁ ଏ ଯେଉଁ ପଲ୍ୟୁସନ୍ ଆହୁରି ବଢ଼ିଗଲାଣି ଦିଲ୍ଲୀରେ। କାହିଁକି ଯେଉଁ ଦିଲ୍ଲୀରୁ ପଲ୍ୟୁସନ୍ ଆସୁଛି କେଉଁଠୁ? ପରାଲି, ହରିୟାଣା, ଯାହା ପାଇଁ ଏ ପଲ୍ୟୁସନ୍ ଲେଭେଲ୍ ଆହୁରି ବଢ଼ିଯାଉଛି। ତ ମୁଁ ଚାହୁଁଛି କି ଯେଉଁ ମାନେ ପଲ୍ୟୁସନ୍ ଲୋକ ଟିକେ ବେଶୀ ଆୱେର୍ ହଉ ଆଉ ଟିକେ ମାନେ ଏ ଯେଉଁ ପଲ୍ୟୁସନ୍ ଲେଭେଲଟାକୁ ଟିକେ କମ୍ କରିବା ପାଇଁ କନଜରଭେଟିଭ୍ ଷ୍ଟେପ୍ସ ନିଅନ୍ତୁ। ହସ୍ପିଟାଲ୍ସ ମିନ୍ସ ଆମେ ଯେମିତି ନ୍ୟୁଜ୍ରେ ପଢ଼ୁଛୁ କି ମାନେ ନମ୍ବର ଅଫ୍ ଟେଷ୍ଟ ବଢ଼ିଗଲାଣି, ମାନେ ଟେଷ୍ଟ ମିନ୍ସ ଟେଷ୍ଟ କିଟ୍ସ ବେଶୀ ବଢ଼ିଗଲାଣି ଆଉ ବେଡ଼୍ସ ବି ରହିଲାଣି, କାହିଁକି ପଲ୍ୟୁସନ୍ ଲେଭେଲ୍ ଏତେ ବେଶୀ ଆଉ ଲୋକମାନେ ବି କାଫି ଏଫେକ୍ଟ ହେଉଛନ୍ତି, जिसका ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇଛନ୍ତି, ଇନିସିଏଟିଭ୍ ନେଇଛନ୍ତି କି ମାନେ ନମ୍ବର ଅଫ୍ ବେଡ଼୍ସଟାକୁ ଇନକ୍ରିଜ୍ କରୁଛନ୍ତି, ତାକି ବେଡ଼୍ସ ଲୋକ ପାଇଁ ବେଡ଼୍ସ ଟିକେ କମ୍ ପଡ଼ିବନି।